ଆଜିଠାରୁ ଆରମ୍ଭ ହେଉଛି ଅପରେସନ ସ୍ମାଇଲ୍ ଟୁର ଦ୍ୱିତୀୟ ପର୍ଯ୍ୟାୟ। ଏଥିରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଅଧିକାରୀଙ୍କ ସହ ଓଡ଼ିଶା ପୋଲିସର ଟିମ୍ 10ଟି ରାଜ୍ୟକୁ ଯାଇ ନିଖୋଜ ପିଲାଙ୍କୁ ଖୋଜାଖୋଜି କରିବ। ଗତକାଲି କ୍ରାଇମବ୍ରାଞ୍ଚ ଏଡିଜି ବିକେ ଶର୍ମା ଏହି ସୂଚନା ଦେଇଛନ୍ତି। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ହୋଇଥିବା ଅପରେସନ ସ୍ମାଇଲ୍ ଟୁରେ ପ୍ରାୟ 60 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ବିଭିନ୍ନ ରାଜ୍ୟରେ ରହିଯାଇଥିବା ଶିଶୁଙ୍କୁ ଉଦ୍ଧାର କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ପଶ୍ଚିମ ଓଡ଼ିଶାରୁ ଅଧିକ ସଫଳତା ମିଳିଛି। ସେହିପରି ଦାଦନ ଶ୍ରମିକ ଭାବେ ଛୋଟ ଛୋଟ ପିଲାଙ୍କ ଉପରେ ସ୍ୱତନ୍ତ୍ର ଅଭିଯାନ କରାଯାଇ ଚେନ୍ନାଇ ଯାଉଥିବା 24 ଜଣଙ୍କୁ ଧରିଥିଲେ ଗଜପତି ଏସ୍ପି। ଏଥିରେ 10 ଜଣ ଛୋଟ ପିଲା ଥିଲେ। ନିଖୋଜ ଶିଶୁଙ୍କ ଉଦ୍ଧାର ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଗତବର୍ଷ ଅପରେସନ ସ୍ମାଇଲ୍ ଆରମ୍ଭ କରାଯାଇଥିଲା। ଆଜିଠାରୁ ଆରମ୍ଭ ହେଉଛି ଅପରେସନ ସ୍ମାଇଲ୍ ଟୁର ଦ୍ୱିତୀୟ ପର୍ଯ୍ୟାୟ। ଏଥିରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଅଧିକାରୀଙ୍କ ସହ ଓଡ଼ିଶା ପୋଲିସର ଟିମ୍ 10ଟି ରାଜ୍ୟକୁ ଯାଇ ନିଖୋଜ ପିଲାଙ୍କୁ ଖୋଜାଖୋଜି କରିବ। ଗତକାଲି କ୍ରାଇମବ୍ରାଞ୍ଚ ଏଡିଜି ବିକେ ଶର୍ମା ଏହି ସୂଚନା ଦେଇଛନ୍ତି। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ହୋଇଥିବା ଅପରେସନ ସ୍ମାଇଲ୍ ଟୁରେ ପ୍ରାୟ 60 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଦୀପେଶ ମହାପାତ୍ର। ଦୀପେଶ, ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଅପରେସନ ସ୍ମାଇଲ୍ ଟୁର ଦ୍ୱିତୀୟ ପର୍ଯ୍ୟାୟ, ଏନେଇ କ'ଣ ଅଧିକ ସୂଚନା ରହିଛି?
ଏଡିଜେ ବିକେ ଶର୍ମାଙ୍କ ସୂଚନା ମୁତାବକ ଆଜିଠାରୁ ଅପରେସନ ସ୍ମାଇଲ ଟୁର ଫେଜ୍ 2 ଆକ୍ସନ ଆରମ୍ଭ ହେଉଛି। ଆକ୍ସନରେ ଆଜି 10ଟି ରାଜ୍ୟକୁ ଗସ୍ତ କରିବେ କ୍ରାଇମବ୍ରାଞ୍ଚ ଟିମ୍ ଗସ୍ତ କରିବେ। ସେମାନଙ୍କର ମୁଖ୍ୟ କାର୍ଯ୍ୟ ହେବ ଯେଉଁ ନିଖୋଜ ପିଲାମାନେ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯିବା। ସେମାନେ ବିଭିନ୍ନ ସ୍ଥାନରେ କାମ କରୁଥିବା ସୂଚନା ମଧ୍ୟ କ୍ରାଇମବ୍ରାଞ୍ଚ ପାଖରେ ରହିଛି। ଯେଉଁମାନେ ନିଖୋଜ ଶିଶୁ ଅଛନ୍ତି, ନିଖୋଜ ଅଛନ୍ତି, 14 ବର୍ଷରୁ କମ ପିଲା ଅଛନ୍ତି, ସେମାନେ ବିଭିନ୍ନ ସ୍ଥାନରେ ବିଭିନ୍ନ ବିପଦପୂର୍ଣ୍ଣ ଅଞ୍ଚଳରେ ବିପଦପୂର୍ଣ୍ଣ ସ୍ଥାନରେ କାମ କରୁଥିବା ଖବର ମଧ୍ୟ କ୍ରାଇମବ୍ରାଞ୍ଚ ପାଖରେ ରହିଛି। ସେସବୁ ସ୍ଥାନରୁ ଏଇ ନିଖୋଜ ପିଲାମାନଙ୍କୁ ଉଦ୍ଧାର କରାଯିବ ଏବଂ ସେମାନଙ୍କ ପିତାମାତାଙ୍କୁ ହସ୍ତାନ୍ତର କରାଯିବ ଏବଂ ଯେଉଁ ପିତାମାତାଙ୍କର ସନ୍ଧାନ ନ ମିଳିବ ସେମାନଙ୍କୁ ସଷ୍ଟେ ହୋମରେ ରଖାଯିବ ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ କ୍ରାଇମବ୍ରାଞ୍ଚ ପରବର୍ତ୍ତୀ ପଦକ୍ଷେପ ନେବ। ତେବେ ଏଇ ଯୋଉ 31 ତାରିଖ ପର୍ଯ୍ୟନ୍ତ ଯୋଉ ଏଇ ଅଭିଯାନ ଯୋଉ ଜାରି ରହିବ, ଏଇ ଅଭିଯାନରେ କ୍ରାଇମବ୍ରାଞ୍ଚ ପୋଲିସ ଆଶା କରୁଛି ଯେ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଭଲ ସଫଳତା ହାସଲ କରିବ ଏବଂ ବାହାର ରାଜ୍ୟରୁ ଏ ରାଜ୍ୟ ଭିତରୁ, ଓଡ଼ିଶା ରାଜ୍ୟ ଭିତରୁ ଯାଇଥିବା, ବାହାର ରାଜ୍ୟକୁ ଯାଇଥିବା ଅନେକ ନିଖୋଜ ଶିଶୁଙ୍କୁ ଖୋଜି ଆଣିବାରେ ବା ତାଙ୍କୁ ପାଇବାରେ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ପୋଲିସ ସଫଳ ହେବ ଏବଂ ଏଇ ଯୋଉ ଅଭିଯାନ, ଏ ଅଭିଯାନ ମଧ୍ୟ କ୍ରାଇମବ୍ରାଞ୍ଚ ପୋଲିସ ସଫଳ ହେବ। କାରଣ ଯୋଉଭଳି ଭାବରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ମୁତାବକ ଏଇଭଳି ଅଭିଯାନକୁ ସାରା ଦେଶର ବିଭିନ୍ନ ରାଜ୍ୟରେ କାର୍ଯ୍ୟକାରୀ କରାଯାଉଛି ଏବଂ ଆମ ରାଜ୍ୟରେ ମଧ୍ୟ, ଓଡ଼ିଶା ରାଜ୍ୟରେ ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ଗତ ବର୍ଷ ମଧ୍ୟ ବେଶ ସଫଳ ହେଇଥିଲା। ତେଣୁ ଫେଜ୍ 2କୁ ନେଇକରି ଜାନୁଆରୀ ମାସରେ ମିଟିଂ ରଖାଯାଇଥିଲା ଏବଂ ତାକୁ ନେଇକି କିଭଳି ଭାବରେ ପ୍ରଶିକ୍ଷଣ ଦିଆଯିବ, କିଭଳି ଭାବରେ ଅଫିସର ମାନେ ତାଙ୍କର ଜିଲ୍ଲାରେ କାମ କରିବେ ଏବଂ ଜିଲ୍ଲା ବାହାରେ କାମ କରିବେ, ସେ ନେଇକି ମଧ୍ୟ ତାଙ୍କୁ ସବିଶେଷ ତଥ୍ୟ ଦିଆଯାଇଥିଲା। ସେଥିପାଇଁ ଅରୁଣ ବୋଥ୍ରା ମଧ୍ୟ ପ୍ରଶିକ୍ଷଣ ଦେଇଥିଲେ, ଏଡିଜେ ବିକେ ଶର୍ମା ମଧ୍ୟ ପ୍ରଶିକ୍ଷଣ ଦେଇଥିଲେ। ତେଣୁ ସେଇ ପ୍ରଶିକ୍ଷଣକୁ ଅନୁଯାୟୀ ଆଜି ଟିମ୍ ଗସ୍ତ କରୁଛି, 10ଟି ରାଜ୍ୟକୁ ଗସ୍ତ କରୁଛି ସ୍ୱତନ୍ତ୍ର ଟିମ୍। ସ୍ୱତନ୍ତ୍ର ଟିମ୍ର କାର୍ଯ୍ୟ ରହିବ 31 ପର୍ଯ୍ୟନ୍ତ ଏବଂ ସେମାନେ ଏଇ ଭିତରେ ଅନେକ ଶିଶୁ ଯୋଉମାନେ ଓଡ଼ିଶାରୁ ନିଖୋଜ ହେଇଛନ୍ତି ସେମାନଙ୍କୁ ପାଇବାରେ ଏବଂ ତାଙ୍କୁ ଆଣିବାରେ, ଓଡ଼ିଶାକୁ ଫେରାଇ ଆଣିବାରେ ଏବଂ ତାଙ୍କ ବାପା ମାମାଙ୍କୁ ହସ୍ତାନ୍ତର କରିବାରେ ପ୍ରମୁଖ ଭୂମିକା ନେବେ।
ବହୁତ ବହୁତ ଧନ୍ୟବାଦ ଦୀପେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆମ ପ୍ରତିନିଧି ଦୀପେଶ ମହାପାତ୍ର, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ସ୍ମାଇଲ୍ ଟୁର ଦ୍ୱିତୀୟ ପର୍ଯ୍ୟାୟ। ରାଜ୍ୟ ବାହାରକୁ ଯାଇ ନିଖୋଜ ପିଲାମାନଙ୍କୁ ଓଡ଼ିଶା ପୋଲିସ ଖୋଜିବ ଏବଂ ସେମାନଙ୍କୁ, ନିଖୋଜ ପିଲାମାନଙ୍କୁ ତାଙ୍କ ପିତାମାତାଙ୍କୁ ହସ୍ତାନ୍ତର କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଓଡ଼ିଶା ପୋଲିସର ଟିମ୍ 10ଟି ସ୍ଥାନକୁ ମଧ୍ୟ ଗସ୍ତ କରୁଛି ଏବଂ ଏହି ଅଭିଯାନ 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଯାହା ସେ ସୂଚନା ଦେଉଥିଲେ।